ଆମେ ବଦ୍ଧ, ଏହି ଧାରଣା ହିଁ ଭୁଲ। ଧର୍ମ ଜିନିଷଟି ଜାଗତିକ ନୁହେଁ। ଧର୍ମ ହେଉଛି ଚିତ୍ତଶୁଦ୍ଧିର ବ୍ୟାପାର। ଏହି ଜଗତ ଉପରେ ଏହାର ପ୍ରଭାବ ଗୌଣ ମାତ୍ର। ମୁକ୍ତି ଜିନିଷଟି ଆତ୍ମା ସ୍ୱରୂପରୁ ଅଭିନ୍ନ। ଆତ୍ମା ସର୍ବଦା ଶୁଦ୍ଧ, ସର୍ବଦା ପୂର୍ଣ୍ଣ, ସର୍ବଦା ଅପରିଣାମୀ। ଏହି ଆତ୍ମାଙ୍କୁ ତୁମେ କେବେହେଲେ ଜାଣିପାର ନାହିଁ। ଆମେ ଏହି ଆତ୍ମା ସମ୍ପର୍କରେ ନେତି ନେତି ଛଡ଼ା ଆଉ କିଛି କହିପାରୁନା। ଶଙ୍କର କହନ୍ତି, ଯାହାକୁ ଆମେ ମନ ବା କଳ୍ପନାର ସମସ୍ତ ଶକ୍ତି ପ୍ରୟୋଗ କରି ମଧ୍ୟ ଦୂର କରିପାରୁନାହିଁ, ସେ ହିଁ ବ୍ରହ୍ମ। ଏହି ଜଗତ୍ ପ୍ରପଞ୍ଚ ଭାବ ମାତ୍ର, ଆଉ ବେଦ ଏହି ଭାବ ପ୍ରକାଶକ ଶବ୍ଦରାଶି ମାତ୍ର। ଆମେ ଇଚ୍ଛାନୁଯାୟୀ ଏହି ଜଗତ୍ ପ୍ରପଞ୍ଚକୁ ସୃଷ୍ଟି କରିପାରୁ, ପୁଣି ଧ୍ୱଂସ କରିପାରୁ। ଗୋଟିଏ ସମ୍ପ୍ରଦାୟର କର୍ମୀମାନଙ୍କ ମତ ଏହି ଯେ ଶବ୍ଦର ବାରମ୍ବାର ଉଚ୍ଚାରଣ ଦ୍ୱାରା ତାହାର ଅବ୍ୟକ୍ତ ଭାବଟି ଜାଗରିତ ହୁଏ ଏବଂ ଫଳସ୍ୱରୂପ ଗୋଟିଏ ବ୍ୟକ୍ତ କାର୍ଯ୍ୟ ଉତ୍ପନ୍ନ ହୁଏ। ସେମାନେ କହନ୍ତି, ଆମେ ପ୍ରତ୍ୟେକ ଜଣେ ଜଣେ ସୃଷ୍ଟିକର୍ତ୍ତା। ଶବ୍ଦ ବିଶେଷ ଉଚ୍ଚାରଣ କଲେ ହିଁ ତତ୍ସଂଶ୍ଳିଷ୍ଟ ଭାବଟି ଉତ୍ପନ୍ନ ହେବ ଏବଂ ତାହାର ଫଳ ଦେଖାଯିବ। ମୀମାଂସକ ସମ୍ପ୍ରଦାୟ କହନ୍ତି, ଭାବ ହେଉଛି ଶବ୍ଦର ଶକ୍ତି ଏବଂ ଶବ୍ଦ ହେଉଛି ଭାବର ଅଭିବ୍ୟକ୍ତି। ଶନିବାର, 13 ଜୁଲାଇ। ଆମେ ଯାହା କିଛି ଜାଣୁ, ତାହା ମିଶ୍ରଣ ସ୍ୱରୂପ ଏବଂ ଆମର ସମସ୍ତ ବିଚାରାନୁଭୂତି ବିଶ୍ଳେଷଣରୁ ହିଁ ଆସିଥାଏ। ମନକୁ ଅମିଶ୍ର ସ୍ୱତନ୍ତ୍ର ବା ସ୍ୱାଧୀନ ବସ୍ତୁ ବୋଲି ଭାବିବା ହିଁ ଦ୍ୱୈତବାଦ। ଶାସ୍ତ୍ର ବା ବହି ପଢ଼ି ଦାର୍ଶନିକ ଜ୍ଞାନ ବା ତତ୍ତ୍ୱଜ୍ଞାନ ହୁଏ ନାହିଁ। ବରଂ ଯେତେ ବହି ପଢ଼ିବ, ମନ ସେତିକି ଗୋଳେଇ ହୋଇଯିବ। ଯେଉଁସବୁ ଦାର୍ଶନିକ ବିଶେଷ ଚିନ୍ତାଶୀଳ ନୁହନ୍ତି, ସେମାନେ ଭାବନ୍ତି ଯେ ମନ ଏକ ଅମିଶ୍ର ବସ୍ତୁ ଏବଂ ସେଥିରୁ ସେମାନେ ସ୍ୱାଧୀନ ଇଚ୍ଛା ନାମକ ମତବାଦରେ ବିଶ୍ୱାସୀ ହୋଇଥିଲେ। କିନ୍ତୁ ମନୋବିଜ୍ଞାନ ଶାସ୍ତ୍ର ସାଇକୋଲୋଜି ମନର ଅବସ୍ଥା ସମୂହର ବିଶ୍ଳେଷଣ କରି ଦେଖାଇଛି ଯେ ମନ ଏକ ମିଶ୍ର ବସ୍ତୁ ଏବଂ ଯେହେତୁ ମିଶ୍ର ବସ୍ତୁ କୌଣସି ନା କୌଣସି ବାହ୍ୟବସ୍ତୁ ବଳରେ ବିଧୃତ ଥାଏ, ସେହି ହେତୁ ମନ ବା ଇଚ୍ଛା ମଧ୍ୟ ବହିସ୍ଥ ଶକ୍ତି ସମୂହର ସଂଯୋଗରେ ବିଧୃତ ରହିଛି। ଏପରିକି ଯେତେବେଳ ପର୍ଯ୍ୟନ୍ତ ମନୁଷ୍ୟର କ୍ଷୁଧା ନ ହେଉଛି, ସେତେବେଳ ପର୍ଯ୍ୟନ୍ତ ସେ ଖାଇବା ପାଇଁ ଇଚ୍ଛା କରିପାରେ ନାହିଁ। ଇଚ୍ଛା ବା ସଂକଳ୍ପ ୱିଲ୍ ବାସନାର ଡିଜାୟାର ଅଧୀନ। କିନ୍ତୁ ତେବେ ମଧ୍ୟ ଆମେ ସ୍ୱାଧୀନ ବା ମୁକ୍ତ ସ୍ୱଭାବ। ଏହା ସମସ୍ତେ ଅନୁଭବ କରିଥାନ୍ତି।